ଦହିବରା ପାଇଁ ପ୍ରଥମେ ମୁଁ ନେଇଛି ବିରି। ତାପରେ ନେଇଛି ସୁଜି। ସୁଜି ଦେଖନ୍ତୁ, ଏଇ ଯେଉଁ ସୁଜି ଯେଉଁ ଗିନାରେ ନେଇଛି, ଏଇ ଗିନାରେ ଗୋଟେ ଗିନା ନେଇଥିଲି ବିରି। ବିରିଟା ଭିଜି ଯାଇଛି। ଦେଖନ୍ତୁ, ବିରି ବଟା ହେଇଯାଇଛି। ଏ ବିରି ବଟାରେ ଏବେ ଆମେ ମିଶାଇବା ଯେଉଁ ସୁଜି ନେଇଥିଲେ ସୁଜି। ଦେଖନ୍ତୁ, ବିରି ବଟା ହେଇଯାଇଛି। ଏ ବିରି ବଟାରେ ଏବେ ଆମେ ମିଶାଇବା ଯେଉଁ ସୁଜି ନେଇଥିଲେ ସୁଜି। ସୁଜି ମିଶାଇ ଦେଲେ, ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଟିକେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ହେଇଗଲା। ଆଉ ଟିକେ ପକାଇବା ସୋଡ଼ା। ମୁଁ ସୋଡ଼ା ଟିକେ, ଅଳ୍ପ ଟିକେ ସୋଡ଼ା ପକାଇଦେବା। ଦେଖନ୍ତୁ, ସେତିକି ଟିକିଏ ସୋଡ଼ା ବାସ୍ ହେଲେ। ଏବେ ତାକୁ ମିଶାଇବା। ଦେଖନ୍ତୁ, ଏଭଳି ଭାବରେ ମିଶିଯାଇଛି ସୁଜି ଆଉ ବିରି, ସୋଡ଼ା ଆଉ ଲୁଣ ମିଶେଇକି ଏହାକୁ ଆମେ ଅଧଘଣ୍ଟା ହେଇଯାଇଛି। ଦେଖନ୍ତୁ, ବିରି ଟିକେ ଫୁଲି ଯାଇଛି, ଫର୍ମେଣ୍ଟେସନ୍ ହେଇକି ବିରି ଅଛି, କାରଣ ଆମେ ସୋଡ଼ା ପକାଇଥିଲେ। ସୋଡ଼ା ଯଦି ଅଳ୍ପ ଟିକେ। କଡ଼ାଇ ବସିଯାଇଛି, ତେଲ ବସିଛି, କଡ଼ାଇରେ ତେଲ ଅଛି ଏବଂ ଏଠି ପାଣି ରେଡ଼ି ଅଛି, ବିରି ରେଡ଼ି ଅଛି। ଆସନ୍ତୁ ଏବେ ବରା ଛାଣିବା। ବରା ଛାଣିବା ପୂର୍ବରୁ ଏମିତି ଗୋଟେ ଗାଙ୍ଗୁଲାରେ ଟିକେ ପାଣି ଆମେ ରଖିବା, କାରଣ ବରା ଛାଣିକି ଆମେ ପାଣିରେ ପକାଇବାକୁ ପଡ଼ିବ। ତେଲ ଗରମ ହେଇଯାଇଛି। ଏବେ ଆସନ୍ତୁ ଦହିବରା ପାଇଁ ବରା ଛାଣିବା ପ୍ରକ୍ରିୟା ଆରମ୍ଭ କରିବା। ବରା ଛାଣିବା ପାଇଁ ପ୍ରଥମେ ହାତକୁ ପାଣିରେ ବୁଡ଼େଇବେ। ବିରି, ଏ ଯେଉଁ ବିରି ଅଛି ଦେଖନ୍ତୁ, ବିରି ଧରିବେ, ମଝିରେ କଣା କରିବେ, ତାକୁ ତେଲରେ ପକାଇବେ। ଆଉ ଗୋଟେ କରିବୁ, ଏମିତି ଧରିବା, ମଝିରେ କଣା କରିବା, ତେଲରେ ପକାଇବା। ଆଉ ଟିକେ ପାଣିରେ ହାତ କରିଦେବା। ବରା ଆଣିବା, ବରା ମଝିରେ କଣା କରିବା ଏବଂ ତେଲ ପକାଇବା। ବିରି ଧରିବା, ବରା ମଝିରେ କଣା କରିବା ଏବଂ ତେଲରେ ପକାଇବା। ଏହିପରି ଭାବରେ ସବୁ ଗୁଡ଼ିକ ବରା ଗୁଡ଼ିକ ଆମେ ତିଆରି କରିବା। ଦେଖନ୍ତୁ, ବରା ହେଇଯାଇଛି। ବରା ହେଇଗଲା। ଏବେ ଆମେ ବାହାର କରିକି ତାକୁ ପକାଇବା ପାଣିରେ। ଦେଖନ୍ତୁ, ଆସନ୍ତୁ ବରା ବାହାର କରିବା। କରିକି ପକାଇବା ପାଣିରେ। ସବୁ ବରା ଗୁଡ଼ିକ ଆମର ପାଣିରେ ପଡ଼ିଯାଇଛି। ଏମିତି ପାଣିରେ ପଡ଼ିକି ଆମେ ତାକୁ ରଖିବା ଘଣ୍ଟାଟେ। ଗୋଟେ ଘଣ୍ଟା ପରେ ଆମେ ତାକୁ ଦହିରେ ପକାଇବା। ଏବେ ଆମେ ପ୍ରିପାରେସନ୍ କରିବା ଦହିବରାର ଦହି। ତେଣୁ ଦହିରେ ଆମେ ଗୋଟେ ଛୁଙ୍କ ଲଗାଇବା। ଛୁଙ୍କ ପାଇଁ ଚୁଲାରେ ପ୍ୟାନ୍ ବସାଇ ଦେଇଛି, ତେଲ ପକାଇ ହେଇଯାଇଛି। ଏବେ ଆମେ ପକାଇବା କିଛି ସୋରିଷ। ସୋରିଷ କିଛି ଅଳ୍ପ ନେବେ, ଅଳ୍ପ ତେଲରେ ସୋରିଷ ପକାଇବେ ଏବଂ ତା ସହିତ ଆମେ କିଛି ପକାଇବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା, ସୋରିଷ ଭାଜି ହେଇଗଲା ପରେ, ଦେଖନ୍ତୁ, ସୋରିଷ ଫୁଟିଗଲା, ଲଙ୍କା ଭାଜି ହେଇଗଲା। ଏବେ ଆମେ ପକାଇବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଏବେ। ଏହାପରେ ଆମେ ମିଶାଇବା କିଛି ହେଙ୍ଗୁ। ଦେଖନ୍ତୁ, ହେଙ୍ଗୁ ନେଇଛି, ହେଙ୍ଗୁ ଟିକେ ପକାଇଦେବା। ହେଙ୍ଗୁ ଆମର ତ ତଡ଼କା ହେଇଗଲା। ଏବେ ତାକୁ ଦହିରେ ମିଶାଇବା। ଏ ହେଉଛି ଆମର ଦହି। ଏବେ ଆମେ ଦହିରେ ଆଡ଼୍ କରିବା ଆମେ ପ୍ରିପାରେସନ୍ କରିଥିବା ତଡ଼କା। ଦହିରେ ପକାଇଦେଲେ। ଏହାପରେ ଆମେ ମିଶାଇବା ଦହିରେ। ଦହିଟା ଆମେ ଫେଣ୍ଟିବା। ଦହିରେ ତଡ଼କା ଲଗେଇ ପକାଇ ଦେଇଛେ। ଏବେ ଆମେ ଦହିରେ ମିଶାଇବା କିଛି ଚାଟ୍ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇଦେଲେ ଏବଂ ଏମିତି ହୁଇସ୍କ ସାହାଯ୍ୟରେ ଟିକେ ଫେଣ୍ଟିବା, ନହେଲେ ଲମ୍ସ ରହିପାରେ। ଫେଣ୍ଟି ଦେଲେ। ଏବେ ଆମେ ମିଶାଇବା କିଛି ପାଣି।
ଏତିକି ଯେତେବେଳେ ମୋଟା ହେଇଯିବ, ଏତିକି ମୋଟା ଥିକନେସ୍ ଆମେ ଏମିତି ରଖିବା ଦହିବରାର। ଆମ ଦହି ମିକ୍ସଚର୍ ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ବରା ଯେଉଁ ପାଣିରେ ପକାଇକି ରଖିଥିଲେ, ବରାକୁ ପାଣିରେ ଏମିତି ଟିକେ ଚାପିକି ଦହିରେ ପକାଇବା। ଏମିତି ଚାପିବା, ଦହିରେ ପକାଇବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଦହିବରା। କେତେ ବଢ଼ିଆ ହେଇଛି ଦେଖନ୍ତୁ।